ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ଫଳାଫଳ। କଟକରେ ଓଡ଼ିଆ ଅଭିନେତ୍ରୀ ନିକିତା ମୃତ୍ୟୁ ମାମଲାରେ ସ୍ୱାମୀ ଲିପାନଙ୍କୁ ଆଜୀବନ କାରାଦଣ୍ଡ। କେନ୍ଦ୍ରାପଡ଼ାରେ ଲାଞ୍ଚ ନେଇ ଭିଜିଲାନ୍ସ ପଞ୍ଝାରେ କୋରଡ଼ାଗଡ଼ ଆର୍ଆଇ। ପଟ୍ଟା ସଂଶୋଧନ କରିବାକୁ ନେଉଥିଲେ 5000 ଟଙ୍କା। ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତରେ ଚାଲିଗଲା ଯୁବକଙ୍କ ଜୀବନ। ମୃତ ଯୁବକ ଜଣଙ୍କ ଚିନ୍ତାମଣି ମହାନ୍ତ ବୋଲି ଜଣାପଡ଼ିଛି। ପାରାଦୀପରେ ଛାତରୁ ପଡ଼ି ଯୁବତୀଙ୍କ ମୃତ୍ୟୁ ମାମଲା, ପ୍ରେମିକ ଓ ଭଡ଼ାଟିଆ ଗିରଫ। ଭୁବନେଶ୍ୱରରେ ଏଣିକି ମନ ଇଚ୍ଛା ଲଗାଇ ପାରିବେନି ହୋର୍ଡିଂ। ବିଏମସି ଅଞ୍ଚଳରେ ନେବାକୁ ପଡ଼ିବ ଅନୁମତି। ଭୁବନେଶ୍ୱରରେ ଆସନ୍ତା ମାର୍ଚ୍ଚ ମାସ 2 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ବାୟୁସେନାର ସ୍ୱଦେଶୀ ଲଢୁଆ ହେଲିକପ୍ଟର ପ୍ରଚଣ୍ଡରେ ଉଡ଼ିଲେ ରାଷ୍ଟ୍ରପତି। ଐତିହାସିକ ଉଡ଼ାଣ ସହ ଦେଶର ପ୍ରଥମ ରାଷ୍ଟ୍ରପତି ହେଲେ ଦ୍ରୌପଦୀ ମୁର୍ମୁ। ବିନା ସିମ୍ରେ ଚାଲିବନି ହ୍ୱାଟ୍ସଆପ୍। ମାର୍ଚ୍ଚ 1ରୁ ଲାଗୁ ହେବ ନୂଆ ନିୟମ। ଡୁରାଣ୍ଡ ଲାଇନ୍, ପାକିସ୍ତାନ ଉପରେ ତାଲିବାନ ହମଲା, 55 ପାକିସ୍ତାନୀ ସୈନ୍ୟଙ୍କ ମୃତ୍ୟୁ।